ନମସ୍କାର ଭାଇମାନେ, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର ଯେଉଁ ଝାଡ଼ଖଣ୍ଡ ଷ୍ଟେଟ୍ର ପୂର୍ବ ସିଂଭୂମ ଜିଲ୍ଲାରେ ଯେଉଁ ରହିଛି ବୁଢ଼ାପାଳୁ କିଛିଟା ବାଟ ଭିତରକୁ ଆପଣମାନେ ଗୋଟେ ଦେଖିବା ପାଇଁ ପାଇବେ ଗୋଟେ ବ୍ରଏଲର ପୋଲଟ୍ରି ଫାର୍ମ। ଏଠି ବହୁତ ବଡ଼ ହେଇଛି ବ୍ରଏଲର ପୋଲଟ୍ରି ଫାର୍ମ। ତ ସେଇଠିକୁ ଆଜି ମୁଁ ଆସିଛି, ତ ଆପଣମାନଙ୍କୁ ଦେଖେଇବି ତ ବ୍ରଏଲର ପୋଲଟ୍ରି ଫାର୍ମ କେମିତି କରାହୁଏ ଆଉ ତା'ର ସବୁ ଯେତେ ସବୁ ବିଶେଷତ୍ୱ ବିଷୟରେ, ତା'ର ଯେଉଁ ପରିବେଶ ରହିଛି ସେଇ ପରିବେଶ କେମିତିକା ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପଡ଼େ ଆଉ ତା'ର କେଉଁ ପ୍ରକାର ଦାୟିତ୍ୱ ନେବା ପାଇଁ ପଡ଼େ, ସେଇ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ମୋର ଏଇ ଭିଡ଼ିଓରେ। ତ ଭାଇମାନେ, ଚାଲନ୍ତୁ ଆମେ ଦେଖିବା। ଆମର ଏଇ ଯେଉଁ ରହିଛି ଭିତରେ ଅଛନ୍ତି ଯେଉଁ ଯଶବନ୍ତ ଦାଦା, ତାଙ୍କ ପାଖକୁ ଯିବା ଆଉ ଦେଖିବା ତାଙ୍କର ଏଇ ଯେଉଁ ବ୍ରଏଲର ପୋଲଟ୍ରି ଫାର୍ମ, ସିଏ ଏଠି କେତେ ହଜାର କୁକୁଡ଼ା ଛାଡ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି ଆଉ କେମିତି କିସ ତାଙ୍କର ସବୁ ମାନେ ମ୍ୟାନେଜମେଣ୍ଟ ଚାଲିଛି, ସେଇଟା ବିଷୟରେ ଆମେ ପଚାରି ବୁଝିବା। ତ ଭାଇମାନଙ୍କୁ ଅନୁରୋଧ କରୁଛି, ଚାଲନ୍ତୁ ଯିବା ଆଉ ଦେଖିବା। ତ ଭାଇମାନେ, ଦେଖିପାରୁଥିବେ ଯେ କେତେ ବଡ଼ ଏଟା ଗୋଟେ ବ୍ରଏଲର ପୋଲଟ୍ରି ଫାର୍ମ କରାହେଇଛି। ତ ଏଠି ତ ମୁଁ କହିପାରୁନି ଆପଣମାନଙ୍କୁ କେତେ ମାନେ ବର୍ଡ଼ ଛଡ଼ା ହେବ, ତ ସେଟା ଆମେ ଯାଇକି ପଚାରି ବୁଝିବା। ଆମର ଯେଉଁ ରହିଛନ୍ତି ୟାର ଓନର୍ ଯଶବନ୍ତ ବାବୁ, ତାଙ୍କ ସହିତ ଆମେ ଯାଇକରି କଥାବାର୍ତ୍ତା ହେବା। ତ ଏଠି ସବୁ ପ୍ରକାର ସେଟଅପ୍ ରହିଛି। ତ ଏଠି ତ ଛାଡ଼ିଥିଲେ ଆଗରୁ, କିଛି ଦିନ ଆଗରୁ, ତ ବ୍ରଏଲର ସେଗା ସବୁ ଭାଇ ଉଠିଗଲାନି। ତ ଏଇଆ ସବୁ ଯେତେ ସବୁ କଣିଆ ମଣିଆଗା ସେଇଆ ରହିଛି। ଆଉ ଏଠି ଏଇଆ ଦେଖିପାରୁଥିବେ, ଏଠୁ ସବୁ ଥରେ ଥରେ ଉଠେଇ ନେଇ ସାରିଲେନି ସେମାନେ ମାଲ। ତ ବର୍ତ୍ତମାନ ଆଉ ଥରେ କିଛି ଦିନ ଗଲା ପରେ ସଫା ହେବ ଜାଗାଟା। ସଫା ହେଲା ପରେ ପୁଣି ଆଉ ଥରେ ଏଥିରେ ଯେଉଁ ରହୁଛି ଛୋଟ ଛୁଆଗା, ବ୍ରଏଲର ଛୁଆ, ସେଇଆ ସବୁ ଛଡ଼ା ହେବ। ଆଉ ଏଇଟା ହେଉଛି 500 ଲିଟର ଟାଙ୍କି ସେଟଅପ୍ କରାହେଇଛି, ଯେଉଁଟାରେ ସେମାନଙ୍କ ପାଇଁ ପାଣି ଯିବ ଆଉ ପାଣିର ଆଭେଲେବୁଲ୍ ସବୁବେଳେ ତାଙ୍କରକୁ ଦରକାର। ଏବେ ତ ଖରା ଦିନ ନା, ପାଣି ଆଉ ହେଉଛି ତାଙ୍କ ପାଇଁ ବିଜୁଳି ମାନେ କରେଣ୍ଟ ଆଉ ଲାଇଟ୍ର ବ୍ୟବସ୍ଥା ଆଉ ଫ୍ୟାନ୍ର ବ୍ୟବସ୍ଥା, ଏଇଟା ଖରାଦିନ ପାଇଁ ପୁରା ନିହାତି ଜରୁରୀ। ତ ଭାଇମାନେ, ଦେଖିପାରୁଛନ୍ତି ଏଠି ଲାଇନ୍ ଗଲା ପରେ ତାର ଜେନେରେଟର ବି ବ୍ୟବସ୍ଥା ରହିଛି। ତ ସେମାନଙ୍କାକୁ ଫ୍ୟାନ୍, ଏବେ ତ ପୁରା ପିକ୍ ଗରମି ଯେଉଁଟା କୁହାଯାଏ, ପୁରା ଟାଣୁଆ ଖରା ସିଜିନ୍। ତ ସେଇ ଟାଣୁଆ ଖରାରୁ ବ୍ରଏଲରମାନଙ୍କାକୁ ମାନେ ସୁରକ୍ଷା ଦେବା ପାଇଁ ଜେନେରେଟର ଆଣିକିରି ବି ସେମାନେ ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ତାଙ୍କରକୁ ଟିକେ ଫ୍ୟାନ୍ର ହାବା ମିଳିପାରିବ, ଯେଉଁଟା ସେ ଘର ଭିତରେ ଭଲ ଭାବରେ ମାନେ ହାବା ଚଳାଚଳ କରୁଥିବା ଦରକାର, ନହେଲେ ବି ସେମାନଙ୍କ ପାଇଁ ପୁରା ବିପଦ ସେ ବ୍ରଏଲରମାନଙ୍କ ପାଇଁ। ତେଣୁକରି ଆମେ ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି କହିଥିଲେ ଗୋଟେ ବେଚ୍, ଏଇଟା ଗୋଟେ ବେଚ୍, ତାପରେ ଆଉ ଗୋଟେ ବେଚ୍ ରହିବ, ତା ସେପଟରେ ଆହୁରି ଦୁଇଟା ବେଚ୍ ରହିବ।
ଏଇଭଳିଆ ଡିଭାଇଡ଼ କରାହେଇଛି। ଓଦା ଓଦା ଲାଗୁଛି ଜାଗାଟା। ଏହା ସବୁ ଓଦା ଓଦା ହେଇକି ରହିଛି ଜାଗାଟା ଭିତରକୁ ପଶିଲା ବେଳକୁ। ଏଠି ତ ମାନେ ଦାନା ଖାଉଛନ୍, ପଳେଇଲେ ଦେଖିକିରି କୁକୁଡ଼ା ଗା। ଏହା ସବୁ ତାଙ୍କରକୁ ଦାନା ଦିଆହେଇଛି। ପ୍ରାୟ ଗୋଟେ ଗୋଟେ ବ୍ରଏଲର ବର୍ତ୍ତମାନ ହେଲାନି 2 କିଲୋ, କିଲେ 900 ଏଇ ପାଖାପାଖି ହେବେ। ସେ ଜାଗାରେ ପାଣି ଟିକେ ପଡ଼ିଛି। ଏହେ। ସେଟା ଇଏ ହେଇଛି, ଏହେ ଦୁଇଟା। ଏଠି ପୁରା ବ୍ରଏଲର ପୁରା ଚାରିଆଡ଼େ ପୁରା ଘେରିକିରି ଖାଉଛନ୍ ସବୁ ଜିନିଷ, ଖାଦ୍ୟ ତାଙ୍କ। କେମିତି ସଫା ହବ? ପୁରା ଏଇ ଜିନିଷ ଆଗୁ ୟାର ତଳଟା କଂକ୍ରିଟଟା କି ମାଟିଆ ବାହାରିବା ତ ପୁରା ସଫା ହବ ନାଇଁ। ଓହୋ, ଏଗା ସବୁ କହିତେ ଗଲେ ତୁଷ ଯୋଉ ଇଏ ପଡ଼ିଛି ଧାନର ତାରେ, ଏ ତୁଷଗା ପକା ହେଇଛି ୟାର ଭିତରେ। ତ ଏଇଆ ବାପାରେ, ୟା ବହୁତ ଇଏ। ଏଇଆ ଦେଖୁন, ଏଇଆ ସବୁ ଇଏ ହେଇକି ରହିଛି ଏତିକି ବହଳରେ, କହିତେ ଗଲେ 1 ଇଞ୍ଚ। ତ ଏଇଗା ସବୁ ବାହାରେଇକିରି ଆଉ ଥରେ ନୂଆ ପଡ଼ିବ ଏଇ ଜିନିଷଟା। ହଁ, ଏଇଗାରେ ବେ ଭିତରେ ପଶିବନି ତମର? ଏଗାରେ ପୋକ ଥାଏ ନା? ଓହୋ, ଏଗାରେ ବହୁତ ପୋକ ଥାଏ ଏଗାରେ। ଏଗା ସେଗା ବିଭିନ୍ନ ପ୍ରକାର ପୋକ ରହିଛି ଏଗାରେ। ପୁରା ଚାରିଆଡ଼େ ପୁରା ବ୍ରଏଲର ଭର୍ତ୍ତି ହେଇଛନ୍ ପୁରା। ଆଉ ଭାଇ ଦେଖୁଛନ୍ତି ନା, ସେପଟରେ ଯେଉଁ କହିତେ ଗଲେ ତିନିଟା ସିଫ୍ଟ ଯେଉଁ ଫାଙ୍କା ଅଛି, ସେଗା ସବୁ ବ୍ରଏଲର ଉଠି ସାରିଲାନି କୁକୁଡ଼ା। ତ ଏହାକୁ ପୁଣି ସଫା କରାହେବ। ସଫା ଯେଉଁ ହେବ, ଏଠି ଯେଉଁ ରହିଛି ଏଇଆ ଦେଖୁନ୍, ଏଇ ଯେଉଁ କୁଣ୍ଡାଗା, ଏଇ କୁଣ୍ଡାଗା, ଏଇ କୁଣ୍ଡାଗା, ଏଇ କୁଣ୍ଡାଗା କହିତେ ଗଲେ ଏଗା ସବୁ ଉଠା ହେବ। ଉଠା ହେଇକିରି ପୁଣି ଏଠି ମାଟି ନେସା ହେବ। ମାଟି ନେସା ହେଇସାରିଲା ପରେ ସେଠି ପୁଣି ଆଉଥରେ ଚୂନ ମାରା ହେବ। ଚୂନ ମାରା ହେଇସାରିଲା ପରେ ପୁଣି ଏଇଭଳିଆ ଯେଉଁ ରହିଛି ଧାନର ତାର ତୁଷଗା, ଏଇଗା ସବୁ ପଡ଼ିବ। ଏଇ ଧାନ ତୁଷଗା, ଏଇ ଧାନ ତୁଷଗା ପଡ଼ି ସାରିଲା ପରେ ଏହାକୁ ଉପରେ ପୁଣି ଆଉଥରେ ନୂଆ କରି ବ୍ରଏଲର ଚିଆଁ ଯେଉଁ ରହିଛି ଛୁଆଗା, ସେଇଗା ଛାଡ଼ା ହେବ। ସେଇଗା ଛାଡ଼ା ହେଲା ପରେ ଫେର ଆଉଥରେ ତାଙ୍କର ଭଲ ଭାବରେ ସେମିତିକା ମାନେ ଦେଖା ଚାହାଁ କରିକିରି ପୁଣି ଆଉଥରେ ଆପଣଙ୍କର 40 ଦିନ 45 ଦିନରେ କୁକୁଡ଼ା ବଢ଼ିକିରି ପୁରା ରେଡ଼ି ହେଇଯିବ ବିକ୍ରି ପାଇଁ। ତାପରେ ତା ଗାଡ଼ି ଆସିବ କମ୍ପାନୀରୁ, ଗାଡ଼ି ଆସିକିରି ସେ ତାର କୁକୁଡ଼ା ନେଇଯିବ। ତ ଭାଇମାନଙ୍କକୁ ତ ମୁଁ ତ ଦେଖେଇଲି ଆମର ଏଇ ଯେଉଁ ଯଶବନ୍ତ ଆଦା କରିଥିବା ବ୍ରଏଲର ଫାର୍ମଟି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ଟି ମଧ୍ୟ କରିଦେବେ, ଯାହାଫଳରେ ମୋର ଆହୁରି ଭିଡ଼ିଓ କରିବା ପାଇଁ ମାନେ ଇଚ୍ଛା ପ୍ରକାଶ ବଢ଼ିବ। ତ ଭାଇ, ଇଏ ହେଉଛନ୍ତି ଆମର ଯଶବନ୍ତ ଆଦା, ଯିଏକି ବ୍ରଏଲର ଫାର୍ମର ଓନର୍।
ତ ତାଙ୍କ ସହିତ ଚାଲନ୍ତୁ ଯିବା ଟିକେ, ସେଇ ଯେଉଁ ବ୍ରଏଲର ଫାର୍ମଟି କରିଛନ୍ତି, ତ କେମିତି କିସ ତାର ମ୍ୟାନେଜମେଣ୍ଟ କରିଛନ୍ତି, ତାର ସବୁ ବ୍ୟବସ୍ଥା ତାଙ୍କ ପାଖରୁ ଜାଣିବା, ଯେଉଁଟାକି ଆପଣମାନଙ୍କର ବି କେବେ କେମିତି ବ୍ରଏଲର ଫାର୍ମ ଯଦି କରୁଛନ୍ତି ତାହେଲେ ସେୟା ଦରକାର ହେଇପାରେ। ତ ଆମେ ଯେଉଁ ଯଶବନ୍ତ ଦାଦା ଅଛନ୍, ତାଙ୍କୁ କିଛି ପଚାରିବା, ଏଇ ବ୍ରଏଲର ଫାର୍ମ ସେ କେଉଁ ଟାଇପ୍ର କଲେ ଆଉ କେଉଁ ଟାଇପ୍ର ମ୍ୟାନେଜମେଣ୍ଟ ସବୁ ହେଇଛି, ସେଗା ଦାଦାଙ୍କ ପାଖରୁ ପଚାରି ବୁଝିବା। ତ ଦାଦା, ତ ଏଇ ଯେଉଁ ବ୍ରଏଲର ଫାର୍ମଟା ଆପଣ କରୁଛନ୍ତି, ତ ଏଟା କହିତେ ଗଲେ କେତେ ଆମର ଯେଉଁ ଲମ୍ବାଇଟା କେତେ ଆଉ ହେଉଛି କେତେ କୁକୁଡ଼ା, ମାନେ ଏଇ ଯେଉଁ ଆମର ବାର୍ଡ଼ ରହୁଛି, ସେ ବର୍ଡ଼ ମାନଙ୍କକୁ ଛାଡ଼ିବା ପାଇଁ କେତେ ତାର କାପାସିଟି ରହିଛି ସେଗା ସବୁ?
ଲମ୍ବାଇଟା? ଦେଖନ୍ତୁ, ଏଇଟା ଆମର ଯେଉଁ ପ୍ରଥମ କରାହେଇଛି, ଲମ୍ବାଇଟା ୟାର ଅଛି 210 ଫୁଟ ଅଛି, ଆଉ ଚଉଡ଼ାଇଟା ଅଛି ଆମର ଯେଉଁ ଭିତରେ ଚଉଡ଼ାଟା, ସେଇଟା ହେଉଛି ଆପଣଙ୍କର 22 ଫୁଟ ଅଛି। ତ ଏଇଟା ହେଉଛି 4000 କାପାସିଟିର।
4000 ମାନେ ବର୍ଡ଼ ଛାଡ଼ିବା ପାଇଁ କାପାସିଟିର ଫାର୍ମଟା କରାହେଇଛି। ତ ମୁଁ ତ ଦେଖିପାରୁଛି ଏଠି, ତ ବର୍ତ୍ତମାନ ସେପଟରେ କହିତେ ଗଲେ 3000 ପ୍ରାୟ। ମାନେ ପ୍ରଥମ କେତେ ଛାଡ଼ିଥିଲେ କୁକୁଡ଼ା?
ପ୍ରଥମ ମାନେ ଗରମ ମୌସମ ତ ଥିଲା, ତ ଗରମ ଲାଗି ବାର୍ଡ଼ ଆମେ ବହୁତ କମ୍ ନେଇଥିଲେ, ବା 3200, 3200 ବାର୍ଡ଼ ନିଆ ହେଇଥିଲା। ତ କମ୍ପାନୀ କହିଲା ଗରମ ଲାଗି ଆଉ ଏତିକି କମ୍ ଛାଡ଼, ଆଉ ଜାଗା ବି ଭଲ ରହିବ ଆଉ କୁକୁଡ଼ା ବି ଟିକେ ଭଲ ଭାବରେ ବଢ଼ିବ ଆଉ।
ମାନେ ପ୍ରଥମ କହିତେ ଗଲେ ଦାଦା ଟିକେ 4000 କାପାସିଟିର ତାଙ୍କର ତ ଅଛି, କିନ୍ତୁ ସେ ଟିକେ ଅଳ୍ପ ମାତ୍ରାରେ ଛାଡ଼ିଥିଲେ, ଯେହେତୁ ପିକ୍ ଗରମ, ମାନେ ଗରମ ପଡ଼ିଥିଲା, ତ ସେତେବେଳେ କହିତେ ଗଲେ ତାଙ୍କର ଯେଉଁ କୁକୁଡ଼ାମାନଙ୍କର ଟିକେ ଡେଥ୍ ହେବାର ଆଶଙ୍କା ବେଶୀ ଥାଏ। ହଁ, ସେଇ ଜିନିଷଟା ତ ତେଣୁକରି ସେ ଅଳ୍ପ ଛାଡ଼ିଥିଲେ। ତ ଏହାପରେ ଯେଉଁ ସିଜିନ୍ଟା ଆସିବ ବର୍ଷା ଦିନର, ସେଇ ଟାଇମ୍ରେ ସେମାନଙ୍କ ପାଇଁ ମ୍ୟାନେଜମେଣ୍ଟ କରିବା ପାଇଁ ବହୁତ ବଢ଼ିଆ ଆରାମଦାୟକ ସିଜିନ୍ ଆସିବ ସେତେବେଳେ।
କୁକୁଡ଼ା ବି ଭଲ ପଡ଼ିବେ ଆଉ।
କୁକୁଡ଼ାମାନେ ଭଲ ବି ବଢ଼ିବେ ଆଉ ତାଙ୍କର ଭଲ ମାନେ ସାଇଜ୍ ବି ହେବ, ଯେଉଁଟା ୱେଟ୍ଟା ବି ଏଭରେଜ୍ ୱେଟ୍ଟା ହେବ।
ୱେଟ୍ଟା ଆଭରେଜ୍ ୱେଟ୍।
ଆଉ ଦାଦା, ଟିକେ କହିବ ମୋତେ ଯେ ଆମର ଏଇ ଯେଉଁ କୁକୁଡ଼ା ତ ଏଗା ମ୍ୟାକ୍ସିମମ୍ କେତେ ଦିନ ଲାଗେ ଏମାନଙ୍କାକୁ ବଢ଼ିବା ପାଇଁ?
ଆମର ଯେଉଁ କମ୍ପାନୀ ଗୋଟେ ଫିକ୍ସ ଟାଇମ୍ ରଖିଛି 40 ଦିନ ଲାଗି, କିନ୍ତୁ 40 ଦିନ ଭିତରେ କୁକୁଡ଼ା ଉଠିଯାଏ। ତା ଆଗରୁ 35 ଦିନ କେହି 36 ଦିନ ସେଟା ଭିତରେ ଆମେ କୁକୁଡ଼ା ଗୁଡ଼ା ଉଠେଇ ଦେଇଥାଉ, କାହିଁକିନା ବେଶୀ ୱେଟିଂ କଲେ ବି, ଆଭରେଜ୍ ୱେଟ୍ ଆସିଲେ ବି କୁକୁଡ଼ା ବେଶୀ ଡେଥ୍ ହେବାର ସମ୍ଭାବନା ଥାଏ। ସେ ଲାଗି ଆମେ ମିନିମମ୍ 35 କି 36 ଦିନ ଭାବରେ ମାଲ ଉଠିଯାଏ।
ମିନିମମ୍ 35-36 ଦିନ ଭିତରେ ମାନେ ଆମର ଯେଉଁ ରହିଛି ଛୋଟିଆ ଚିଆଁ ଗୁଡ଼ାକ, ସେଗା ସବୁ ବଡ଼ ହେଇକିରି ସେମାନେ ବିକ୍ରି ପାଇଁ ରେଡ଼ି ହେଇଯାଆନ୍ତି ନାଇଁ? ଓହୋ, ହଉ ହଉ। ଆଉ ତାହେଲେ ଯେଉଁ 1000 କୁକୁଡ଼ାକୁ ତ ମାନେ ସେଗା ଦାନା ଫାନା ସବୁ ତାର ଯେଉଁ କମ୍ପାନୀ ରହିଛି ସେ
ଆମର ଯେଉଁ ଇଏ ଦାନା କଥା କହୁଛନ୍ତି କି, ଖାଦ୍ୟ ଯେଉଁଟା, ସେଗୁଡ଼ା ସବୁ କମ୍ପାନୀ ତରଫରୁ, ତାର ମେଡ଼ିସିନ ଦାନା ସବୁ କମ୍ପାନୀ ତରଫରୁ ଆସେ। ଆଉ ଆମର ସେମିତି ଏଠି ଦାନା ନିଜର ଦାନା ନାହିଁ, ସବୁ କମ୍ପାନୀ ସବୁ ପ୍ରୋଭାଇଡ଼ କରେ, କମ୍ପାନୀ ଆଣି ପହଞ୍ଚାଏ ତା ଗାଡ଼ିରେ, ଆଉ ଏମିତି ହୁଏ ଆଉ।
ମାନେ ସବୁ କିଛି ତାର ଯେଉଁ କମ୍ପାନୀ ରହିଛି, ମାନେ ବ୍ରଏଲରର ତାର କମ୍ପାନୀ ରହିଛି, ସେ ବ୍ରଏଲର କମ୍ପାନୀ ଆସିବ, ସେ ଆସିକିରି ସେ କୁକୁଡ଼ାମାନଙ୍କାକୁ ସବୁ ଛାଡ଼ିବା ଦାୟିତ୍ୱ ତାର। ଆଉ ହେଉଛି ତାଙ୍କମାନଙ୍କର କେଉଁ ଟାଇପ୍ର ଦାନା କେତେ କିସ ଦିଆହେବ, ସେଗା ସବୁ ସିଏ ଦିଏ କରେ ମାନେ।
ସୁପରଭାଇଜର ଆସି, ସବୁ ସୁପରଭାଇଜର ଆସି ଦାନା ବ୍ୟବସ୍ଥା ଆଉ ମେଡ଼ିସିନ ବ୍ୟବସ୍ଥା ସେ ନିଜେ କରେ।
ହୁଁ ହୁଁ। ଆଉ ଏଇ ଯେଉଁ ଦାଦା ଦେଖାହେଉଛି, ଏଇ ଯେଉଁ ଦେଖାହେଉଛି ଯେଉଁ ଲାଲି ଧଳା ଏଇ ଜିନିଷଗା, ତ ଏଇଗା ଆକ୍ଚୁଆଲି କିସ କୁହାଯାଏ?
ଏଇଗୁଡ଼ା ହେଉଛି ବଡ଼ ଚିକ୍ସ ପାଇଁ, ବଡ଼ କୁକୁଡ଼ାର ଫିଡ଼ର ଗୁଡ଼ା। ଏଇଗୁଡ଼ାରେ ସେମାନେ ଦାନା ଦେଲେ ଏମାନେ ଏଇଗୁଡ଼ାରେ ସେମାନେ ଖାଇବେ। ଆଉ ସେଇ ଯେ ଦେଖାଉଛନ୍ତି ଆପଣ ସେଇ ଧଳା ଧଳା ସେଇଗୁଡ଼ା ହେଉଛି ଇଏ ଗୁଡ଼ା, ଇଏ ଛୋଟ ଚିକ୍ସ ପାଇଁ। ଏଗୁଡ଼ା ହେଉଛି ମ୍ୟାନୁଆଲ୍, ସେଗୁଡ଼ା ପାଣି ପିଇବେ। ଆଉ ଏଇ ଯେ ଦେଖାଉଛି ଲାଲ ଗୁଡ଼ା ଏଇ ସାଇଡ଼କୁ, ଏଇଟା ହେଉଛି ଡ୍ରିଙ୍କର। ଏଇଟା ବଡ଼ କୁକୁଡ଼ା ପାଣି ସେମାନେ ଅଟୋ ଡ୍ରିଙ୍କର ଗୁଡ଼ା। ଏଗୁଡ଼ା ପାଇପ୍ ଲାଇନ୍ ଦ୍ୱାରା ତିଆରି ହୁଏ। ଉପରେ ପାଇପ୍ ଲାଇନ୍ ଏଇଠି ଦେଖେଇଥିବେ, ସେଇ ସାଇଡ଼କୁ ଲଗାଣିଆ ହେଇଛି, ସେ ପାଇପ୍ ଲାଇନ୍ରେ ସେମାନେ ପାଣି ପିଇବେ।
ଓହୋ, ଏଇଟା ହେଉଛି ଡ୍ରିଙ୍କରଟା, ମାନେ ଏଇଟା ଅଟୋ ରିଫିଲ୍ ହୁଏ ଯେଉଁଟାରେ ମାନେ ପାଣି ସେମାନେ ପିଇବେ, ସେଇଠୁ ଅଟୋମେଟିକ୍ ପାଣି ସହିତ, ମାନେ ଟାଙ୍କି ସହିତ କନେକ୍ସନ୍ ହେଇକି ଥିବ, ସେ ଅଟୋମେଟିକ୍ ପୁଣି ଆଉ ଥରେ ସେଠି ଫିଲ୍ ହେଇଯିବ ପାଣି, ଆଉ କିଛି କରିବା ପାଇଁ ପଡ଼ିବନି ଯେଉଁଟା।
ଡାଇରେକ୍ଟଲି।
ଓହୋ, ହଉ, ବଢ଼ିଆ ହେଇଛି ଦାଦା, ଫାର୍ମଟା ବହୁତ ଭଲ ଲାଗିଲା। ତ ମୁଁ ତ ଆସିଥିଲି ଯେତେବେଳେ ହେଉଥିଲା, ତ ଏବେ ଦେଖିଲି ପୁରା ସମ୍ପୂର୍ଣ୍ଣ କହିତେ ଗଲେ କୁକୁଡ଼ା ଫୁକୁଡ଼ା ଛାଡ଼ି ଦିଆହେଇଛି। ତ ଯାହା ହଉ, ଭଲ ଲାଗିଲା ଫାର୍ମଟା ଦେଖିକିରି ଦାଦାଙ୍କର। ତ ଯଦି କେହି ଏଇଭଳିଆ ଯଦି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ଖାଦ୍ୟ ଦେବା ପାଇଁ ଜିନିଷ ଆଜ୍ଞା ଯେଉଁଟା। ଆଉ ଗୋଟେ ଏଇଟା ହେଉଛି ଆପଣଙ୍କର ଡ୍ରିଙ୍କର୍ ଯେଟା କୁହାଯାଏ, ଅଟୋ ଫିଲ୍ ହୁଏ। ପାଇପ୍ ଯେଉଁ ଦେଖିପାରୁଥିବେ ଲାଗିଛି ଏଇଟା, ଏ ପାଇପ୍ଟା ଆପଣଙ୍କର ଯୋଡ଼ି ରହିଛି ଗୋଟେ ବଡ଼ ପାଇପ୍ ସହିତ। ଏଇଟା ଦେଖିଥିବେ, ଏଇଟା ହେଉଛି ଆପଣଙ୍କର ଡାଇରେକ୍ଟ ଯାଇକରି କନେକ୍ସନ୍ ହେଇଛି ସେଠି ଟାଙ୍କି ସହିତ, ସେଇଠୁ ଡାଇରେକ୍ଟ ପାଣି ଆସୁଛି। ବଢ଼ିଆ, ଏଇଭଳିଆ ସେଟଅପ୍ କରିକି ସବୁ ରଖିଛନ୍ତି।